ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି? ଫାର୍ମ କଲେ କେତେ ଟଙ୍କା ଖର୍ଚ୍ଚ ହେବ, ଫାର୍ମରେ କୁକୁଡ଼ା ଚାଷ କଲେ କେତେ ଟଙ୍କା ମିଳୁଛି 1000 ବାର୍ଡ଼କୁ, ସବୁକିଛି ଡିଟେଲ୍ସଲି ଜାଣିପାରିବେ, ଏହି ଭିଡ଼ିଓ ଦେଖନ୍ତୁ। ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି 77ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆଜି ଗୋଟେ ଭିଡ଼ିଓ କରିବା ପାଇଁ ଚିନ୍ତା କଲି, ଯେଉଁଟାକି ମୋ ନ୍ୟୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତାହାର ଭିଡ଼ିଓ ଆମେ ଦେଖିବା। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ପୁରା ଫୁଲ୍ ଭ୍ୟୁ ଆପଣ ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ମୋର ପାଖାପାଖି ଅଛି 2850 ସ୍କୋୟାର ଫୁଟ, 96ରେ 30, 96 ଫୁଟ ଲମ୍ବ ଅଛି, 30 ଫୁଟ ଚଉଡ଼ା ଅଛି। 2880 ସ୍କୋୟାର ଫୁଟ ହେଉଛି, 2850 ନୁହେଁ, 2880 ସ୍କୋୟାର ଫୁଟ ହେଉଛି। ଆପଣ କହୁଥିବେ 30 ଫୁଟ ଚଉଡ଼ା କରିଛନ୍ତି, ଭେଣ୍ଟିଲେସନ୍ ହେବନି, ଇଏ ହେବନି, ସିଏ ହେବନି। ଏଇଟା ପୁରୁଣା ଫାର୍ମରମାନଙ୍କର ମେଥଡ଼। ଯିଏ ବି ପୁରୁଣା ଫାର୍ମର ଦେଖୁଥିବେ ଭିଡ଼ିଓ, ମୁଁ ତ ସେମାନଙ୍କ ଉପରେ ଚଢ଼ିକି କହିବିନି, କିନ୍ତୁ ଏ କଥାଟା ବି କହିବି। ଆପଣ ପୁରୁଣା ଦିନେ ପୁରୁଣା ମେଥଡ଼ରେ ଚାଷ କରୁଥିଲେ, ନୂଆ ଦିନେ ନୂଆ ମେଥଡ଼ରେ ଚାଷ ହେବ। ବର୍ତ୍ତମାନ ଏସି ଫାର୍ମ ହେଉଛି, ଦୁନିଆ ଡେଭଲପମେଣ୍ଟ ହେଲାଣି। ଆମେ ଯଦି ଆଡ଼ଭାନ୍ସ ଟେକ୍ନୋଲୋଜି ସାଙ୍ଗରେ ଚାଲି ଚାଲିକା ଯିବା, ତାହେଲେ ରେଜଲ୍ଟ ଫାଇନାଲ୍ ହେବ। ମୁଁ 30 ଫୁଟ କ'ଣ ପାଇଁ ଚଉଡ଼ା କରିଛି, କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ କଥା କହିବି। ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଭିଡ଼ିଓ ଆଣିବା। କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ଟଙ୍କା କ'ଣ ହେଇଛି, ସବୁ ମୁଁ ଆପଣଙ୍କୁ ଦେଖେଇବି। ମାଟି ପୋତିବାର କେତେ ଟଙ୍କା ଗଲା, ନଡ଼ିଆ ପିଟିବାର କେତେ ଟଙ୍କା ଗଲା, ତାଳ ଚଢ଼େଇବାର କେତେ ଟଙ୍କା ଗଲା, ଆଜବେଷ୍ଟ ପକାଇବାର କେତେ ଟଙ୍କା ଗଲା, ସବୁ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଆପଣ ବ୍ୟସ୍ତ ହୁଅନ୍ତୁନି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। କମ୍ ଚଉଡ଼ା ଫାର୍ମ କଲେ ଭେଣ୍ଟିଲେସନ୍ ଏକରେ ଠିକ୍ ହେବ, ଅଧିକା ଚଉଡ଼ା ଫାର୍ମ କଲେ ଭେଣ୍ଟିଲେସନ୍ ହେବନି। ଏଇ ତ ମେଥଡ଼। ଏଇଟା ଆପଣ ଦେଖନ୍ତୁ, ଆପଣଙ୍କ ଆଖି ପାଉଥିବ ଯେଉଁ ପର୍ଯ୍ୟନ୍ତ ସେ ଏରିଆରେ ଟୋଟାଲ୍ ଘର କିଛି ନାହିଁ। ସେପଟ ବି ଏରିଆ ଦେଖୁଥିବେ, ଆଗ ପଛ ସେପଟ ବି ବିଲ ବହୁତ ଅଛି। ଆଗ ବି ମୁଁ ଆପଣଙ୍କୁ ଦେଖାଉଛି, କିଛି ଘର ପାଖାପାଖି ମୋ ସର୍କଲରେ ନାହିଁ। ଭେଣ୍ଟିଲେସନ୍ର ତ ପ୍ରୋବ୍ଲେମ୍ ନାହିଁ। 30 ଫୁଟ କ'ଣ 40 ଫୁଟ ଚଉଡ଼ା କଲେ ବି ଭେଣ୍ଟିଲେସନ୍ ହେବ ଏଭଳିଆ ଜାଗାରେ। ଏହାପରେ କଥା ହେବା କନଷ୍ଟ୍ରକ୍ସନଟା ଆଜି ଦେଖନ୍ତୁ, ନେକ୍ସଟ ଦିନ ଭିଡ଼ିଓ ଆଣିବା, କେତେ କ'ଣ ଖର୍ଚ୍ଚ ହେଲା ତା ଉପରେ କଥା ହେବା। 30 ଫୁଟ ଚଉଡ଼ା ହେଇଛି, 96 ଫୁଟ ଲମ୍ବା ହେଇଛି। ହାଇଟ୍ ମୋର ଅଛି 13 ଫୁଟ ହାଇଟ୍ ଅଛି, ଯେଉଁଟା ମଝି ହାଇଟ୍ ଆପଣ ଦେଖୁଛନ୍ତି। 10 10 ପିଲର ଦିଆହେଇଛି ମଝିରେ, ଯେଉଁଟା ରହୁଛି କଂକ୍ରିଟ୍ ପିଲର। କାରଣ ଟିକେ ସାଇକ୍ଲୋନ୍ ଏରିଆ ହେଇଥିବାରୁ, ଉପକୂଳ ଓଡ଼ିଶା ହେଇଥିବାରୁ, ସେଥିପାଇଁ ଆମେ ଟିକେ କନଷ୍ଟ୍ରକ୍ସନ୍ ବହୁତ ଟିକେ ହାଇକିରି କରିଛୁ, ମଜବୁତ କିରି। ତଥାପି କନଷ୍ଟ୍ରକ୍ସନ୍ ମଜବୁତ କରିକି ବି କିପରି କମ୍ ପଇସାରେ ଖର୍ଚ୍ଚ ହେଇପାରିବ, ସେଇଟା ବହୁତ ଚେଷ୍ଟା କରିକି ଏହାଦ୍ୱାରା ହେଇଛି। ଏବଂ ସାଇଡ଼୍ରେ ଯେଉଁ ପିଲର ଗୁଡ଼ା ଦେଖୁଛନ୍ତି, ତାକୁ ଆମେ ସବୁ ଯାକ ଉଠେଇକି ପକେଇଥିଲୁ ତଳେ, ଉଠେଇକି ତାକୁ ପୋତି ଦେଇଛୁ। ମୋର ତ ପୁରୁଣା ଫାର୍ମ ଆପଣ ଦେଖିଥିବେ, ବହୁତ କନଷ୍ଟ୍ରକ୍ସନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଖାଲି ଆଜବେଷ୍ଟ ଉଠିବ, ଛାତ ପଡ଼ିବ, ପୁରା ବିମ୍ ଦିଆ ହେଇକି ପୁରା ସାଇଡ଼୍ରେ ହେଇଛି। ପାଖାପାଖି ମୋର 3600 ସ୍କୋୟାର ଫୁଟରେ 14 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। କିଛି ସେତେବେଳେ ଦିମାଗ ନଥିଲା, ନୂଆ ନୂଆ, ସେତେବେଳେ କେହି ଜ୍ଞାନ ଦେଉନଥିଲେ। ଏପରି ବି ଭିଡ଼ିଓ ଆପଣ ଦେଖିନଥିବେ ୟୁଟ୍ୟୁବରେ ବି, କି ଆପଣଙ୍କୁ ଡିଟେଲ୍ସଲି କହିବ। ମୁଁ କିନ୍ତୁ ଆପଣଙ୍କୁ ପୁରା ଡିଟେଲ୍ସ କହୁଛି। ଆପଣ ଯେତେବେଳେ ନୂଆ ଫାର୍ମ କରିବେ, ବଜେଟ୍ କାଲକୁଲେସନ୍ କରନ୍ତୁ, ଏତିକି ବାବଦରେ ଏତିକି ଟଙ୍କା ଖର୍ଚ୍ଚ କରିବି, ତାହାପରେ ଆପଣ ଫାର୍ମ କରନ୍ତୁ। ହେଇକି ଆଜି ଇଏ ଆସି କହିଲା, ଆରେ ପବନ ହେଉଛି, ତଳେ ବିମ୍ ଦେଇଦେ, କାରଣ ଘର ଷ୍ଟ୍ରଙ୍ଗ ହେବ।
ଏଇ ପବନ ହେଉଛି, ନିମଟାଲ ବୁଲେଇ ଦେ, ଏ ପବନ ହେଉଛି, ଛାତ ପକେଇ ଦେ। ହଜାର ଲୋକ ହଜାର କଥା କହିବେ। କାରଣ ଏଇ ଜିନିଷଟା ମୋ ପାଖରେ ହେଇଥିଲା, ଘଟିଥିଲା। ପୁରୁଣା ଫାର୍ମ ଯେଉଁ କରିଥିଲି, ସେଇଟା ଗୋଟେ କ'ଣ କହିଲେ, ଗୋଟେ ଲୋକ ଯଦି ଆପଣଙ୍କ ମାଇଣ୍ଡରେ ସବୁବେଳେ ଆସିକି ପୂରେଇବ, ଆରେ ପବନ ହେବ ଉଡ଼େଇ ଦେବ, ହେ ଅମକ ହେବ, ସମକ ହେବ, ଇଏ ହେବ, ସିଏ ହେବ। ସେମିତି ଆମର ଯିଏ ରାଜମିସ୍ତ୍ରୀ ଥିଲେ, ଆରେ ବିମ୍ ଦେଇଦେ, ଏଇଟା କରିଦେ। କାରଣ ତାଙ୍କର ଦରକାର କ'ଣ? ପଇସା ଦରକାର। ସେ କାମ କରିବେ, ପଇସା ନେବେ। ତାଙ୍କ ପାଖରେ କାମ ଧନ୍ଦା କିଛି ବି ବେଶୀ ମିଳୁନି। ପାଖାପାଖି ମୋର ମିସ୍ତ୍ରୀ ପ୍ରାୟ ପୁରୁଣା 3 ଲକ୍ଷ ପାଖାପାଖି ନେଇଯାଇଥିଲେ, 2 ଲକ୍ଷ ପ୍ଲସ୍ ହେବ, 2.5 ଲକ୍ଷ ପ୍ଲସ୍, 3 ଲକ୍ଷ ଖଣ୍ଡେ ମିସ୍ତ୍ରୀ ଖାଲି ପେମେଣ୍ଟ ନେଇଯାଇଥିଲେ। ଏଇଟା କର, ସେଇଟା କର, ଏଇଟା କର, ସେଇଟା କର କରି ବହୁତ ପଇସା ଖର୍ଚ୍ଚ କରେଇଦେଲେ। ଏଇ ଉଡ଼େଇ ଦେବ, ଏଇ ନଉଟେଇ ଦେବ, ଏ କରିବ, ସେ କରିବ। ସେଥିପାଇଁ ଏଇଟା ମୁଁ ମୋ ଦିମାଗରେ ଖର୍ଚ୍ଚ କରି କରିଛି, ଦିମାଗ ଆଇଡ଼ିଆ ଖର୍ଚ୍ଚ କରି କରିଛି। ସେଇ କଥାଟା ମୁଁ ଆପଣଙ୍କୁ କହୁଛି, ଏମିତି କାଲକୁଲେସନ୍ କରି କରନ୍ତୁ ଯେମିତି ମାଇଣ୍ଡ ଭିତରେ ରଖିଥିବେ, 3 ବର୍ଷରେ ଆପଣ ଯେତିକି ପଇସା ଖର୍ଚ୍ଚ କଲେ, 2.5 ବର୍ଷରୁ 3 ବର୍ଷରେ ପଇସା ରିଟର୍ଣ୍ଣ କରିବେ ସେତିକି ସେଟ୍ରେ। ଆପଣ ସେ ଯେମିତି କାଲକୁଲେସନ୍ କରୁଛନ୍ତି କରନ୍ତୁ। ଏଇଟା କରନ୍ତୁ, 1000 ବାର୍ଡ଼ରେ ଆପଣ ଆଭରେଜ୍ ହିସାବ 15,000 ପାଇବେ କାଲକୁଲେସନ୍ରେ। ଅଧିକା ହେଇଯାଇପାରେ, 20,000, 25,000 ହେଇଯାଇପାରେ, 10,000 ବି ହେଇଯାଇପାରେ, ସେମିତି କିଛି ଠିକ୍ ନାହିଁ। 15,000 ଏବଭ୍ ରହିବ ସବୁବେଳେ, 15,000 ଆପଣ ପାଇବେ। ସେଇ ହିସାବରେ ଆପଣ କାଲକୁଲେସନ୍ କରନ୍ତୁ। ଆପଣ ମୁଁ ଏତିକି ଟଙ୍କା ଖର୍ଚ୍ଚ କରିବି, ଏତିକି ଦିନରେ ମୁଁ ପଇସା ରିଟର୍ଣ୍ଣ ପାଇବି। ମୁଁ ଯଦି ସେଇଟା ଯେଉଁ 14 ଲକ୍ଷ ଯେଉଁ ଖର୍ଚ୍ଚ କଲି ସେ ଫାର୍ମରେ, ମୁଁ ଯଦି ଏଇ କନଷ୍ଟ୍ରକ୍ସନ୍ କରିଥାନ୍ତି, ଏକାଥରେ ଲମ୍ବ ଯଦି 200 ଫୁଟ କରିକି ଯଦି ଚଉଡ଼ା କରିଥାନ୍ତି, ପାଖାପାଖି ତ ମୁଁ 2 ବର୍ଷ 2.5 ବର୍ଷ ପାଖାପାଖି ହେଲାଣି କୁକୁଡ଼ା ଚାଷ କରୁଛି, ମୋର ତ ପଇସା ସବୁ ରିଟର୍ଣ୍ଣ ହେଇସାରନ୍ତାଣି। ମୁଁ ଯେଉଁ 14 ଲକ୍ଷ ଟଙ୍କା ଖର୍ଚ୍ଚ କଲି, 2500 ବାର୍ଡ଼ ପକାଉଛି, ଆପଣ କାଲକୁଲେସନ୍ କରନ୍ତୁ ମୁଁ କେତେ ବର୍ଷରେ ପଇସା ରିଟର୍ଣ୍ଣ ପାଇବି। ଲୋକ ବହୁତ ପ୍ରକାର କଥା କହିବେ, ଲୋକ ବହୁତ ଚଢ଼େଇ ଦେବେ ଆପଣଙ୍କ ଉପରେ। ଲୋକଙ୍କ କଥା ଆଦୌ ଶୁଣନ୍ତୁ ନାହିଁ। ଯିଏ ଯାହା କହିଲା ହଁ ଠିକ୍ ଅଛି। ଦଶ ସବୁବେଳେ କହୁଛି, 10 ଜଣଙ୍କ କଥା ଶୁଣନ୍ତୁ, ଆପଣଙ୍କ ମୁଣ୍ଡକୁ ଯେଉଁଟା ଆସୁଛି ସେଇଟା ହିଁ କରନ୍ତୁ। ନିଶ୍ଚିନ୍ତ ସମସ୍ତଙ୍କ ଜ୍ଞାନ ଟିକେ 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 ମିଳିଲେ ଆପଣଙ୍କ ପାଖରେ ଆହୁରି ଡବଲ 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 ଜ୍ଞାନ ହେଇଯିବ। ତାପରେ ଆପଣ କରନ୍ତୁ। ମୁଁ ବି କହୁନି କେବଳ ମୋ କଥାରେ ଆପଣ, ମୁଁ କହିଦେଲି ତ ମୋରି କଥାରେ ଆପଣ ଶୁଣିକି କୁକୁଡ଼ା ଫାର୍ମ କରିଦେବେ। ସମସ୍ତଙ୍କ ସାଙ୍ଗରେ କଥା ହୁଅନ୍ତୁ। ମୁଁ ବି ଯେଉଁଟା ପୁରା ରିଅଲ୍ ଫ୍ୟାକ୍ଟ କଥା କୁହେ, ଆଡ଼ୁ ସାଡ଼ୁ ମୁଁ ଅଯଥା କଥା ଗପେନି। ମୁଁ ଯେଉଁଟା ମୁଁ ଦେଖିଲି 2 ବର୍ଷ 2.5 ବର୍ଷ ଭିତରେ କୁକୁଡ଼ା ଚାଷରେ ଠିକ୍ଠାକ୍ ଲାଭ ଅଛି, ଭଲ ଲାଭ ଅଛି, କିଛି ଅସୁବିଧା ନାହିଁ। ଏଇଟା ହେଉଛି କଥା, ଆପଣ ସେଇ ହିସାବରେ କାଲକୁଲେସନ୍ କରି କରନ୍ତୁ। ନୂଆ ଫାର୍ମ କିପରି କରିବେ, କ'ଣ କରିବେ, ମୁଁ ଆପଣଙ୍କୁ କନଷ୍ଟ୍ରକ୍ସନ୍ ଦେଖାଉଛି। ମୋର ତ ଏଇଟା କନଷ୍ଟ୍ରକ୍ସନ୍, ସେପଟଟା ପୁରୁଣା କନଷ୍ଟ୍ରକ୍ସନ୍, ସେଇଟା ବି ଦେଖେଇବା କେତେ ଖର୍ଚ୍ଚ ହେଇଥିଲା, କ'ଣ ସବୁ ଅଛି ଖାତାରେ ଲେଖା ହେଇକି। ସେଥିରେ ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା ତା'ର 40% ପଇସାରେ ମୋର ଟାର୍ଗେଟ୍ ଥିଲା ଏଇ କନଷ୍ଟ୍ରକ୍ସନ୍କୁ କମ୍ପ୍ଲିଟ୍ କରିବା। କେତେ ଖର୍ଚ୍ଚ ହେଇଛି ମୁଁ ଆପଣଙ୍କୁ କହିବି ପୁରା ଡିଟେଲ୍ସଲି, ପୁରା ହିସାବ କରିକି, କାରଣ ଏବେ ତ କାମ ଚାଲିଛି। ତାଳରେ ଟିକେ କନଷ୍ଟ୍ରକ୍ସନ୍ କଲି, ଯାହା ଲୋକ କହିଦେଲେ ତାଳ କରିଦିଅ ନହେଲେ ପବନ ପବନ ଉଡ଼େଇ ଦେବ। ତାଳ ବି କଲେ ବହୁତ ଷ୍ଟ୍ରଙ୍ଗ ହେବ, ସେଥିପାଇଁ ମୁଁ ତାଳ କରିଛି। କଥା ହେବା ସବୁ ଡିଟେଲ୍ସଲି କଥା ହେବା, ତାଳ କେଉଁଠୁ ଆଣିଲା, ତାଳ କେତେ ଟଙ୍କା ପଇଲା, କେତେ ଇଟା ଲାଗିଲା, କେତେ କ'ଣ ହେଲା, କେତେ ମାଟି ପୋତିବାକୁ ପଇଲା, ସବୁ ଡିଟେଲ୍ସଲି କଥା ହେବା। ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ମୋ କଥା ଯଦି ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ, କଥା ହେବା କନଷ୍ଟ୍ରକ୍ସନ୍ ଉପରେ ଦେଖେଇବି, କନଷ୍ଟ୍ରକ୍ସନ୍ କେମିତି ହେଉଛି, କ'ଣ କେମିତି କାମ କରୁଛନ୍ତି, ସବୁ ଆପଣଙ୍କୁ କହିବି, ଡିଟେଲ୍ସ କହିବି। ଭିଡ଼ିଓ ଦେଖିବେ ତ ଆପଣ ଅନ୍ୟ କୌଣସି ଫାର୍ମକୁ ବୁଲିବାକୁ ପଡ଼ିବନି, ପୁରା ଆପଣ ଗ୍ରାଉଣ୍ଡକୁ ଯାଇକି ଆପଣ ଆପଣଙ୍କ ଫାର୍ମ ତିଆରି କରିପାରିବେ। ପୁରା ପୁରା ଡିଟେଲ୍ସଲି କହିବି। ଭିଡ଼ିଓ ଯଦି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ରହୁଛି, ବିଦାୟ ନେଉଛି ଆପଣଙ୍କ ଠାରୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।